କଳାଧନ କାରବାରକୁ ରୋକିବା ଲାଗି କେନ୍ଦ୍ର ସରକାର 2016ରେ ରାତି ଅଧିଆ ବିମୁଦ୍ରାୟନ ଘୋଷଣା କରିଥିଲେ। ଛାପିଥିବା ନୋଟ ମଧ୍ୟରୁ 1680 କୋଟି ଖଣ୍ଡ 500 ଓ 2000 ଟଙ୍କିଆ ନୋଟ ବଜାରରୁ ଉଭାନ ହୋଇଯାଇଛି। ଗାଏବ ହୋଇଯାଇଥିବା ଏହି ପରିମାଣର ନୋଟର ମୂଲ୍ୟ 9.21 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହି ଟଙ୍କା ବ୍ୟାଙ୍କରେ ଜମା ହୋଇନାହିଁ କି ଚଳନ୍ତି ବଜାରରେ ମଧ୍ୟ କାରବାର ହେଉନାହିଁ। ଖୋଦ୍ ରିଜର୍ଭ ବ୍ୟାଙ୍କ ମଧ୍ୟ ଏହି ଟଙ୍କା ସମ୍ପର୍କରେ କୌଣସି ଟେର ପାଉନାହିଁ ବୋଲି ତାର ବାର୍ଷିକ ରିପୋର୍ଟରେ ଉଲ୍ଲେଖ କରିଛି। ତେଣୁ ଏହି ପରିମାଣର ଟଙ୍କା କଳାଧନ ପାଲଟିଥିବା ନେଇ ଅର୍ଥନୀତି ବିଶାରଦମାନେ ଆଶଙ୍କା ପ୍ରକଟ କରୁଛନ୍ତି। ସୁପ୍ରିମକୋର୍ଟ 2016ରେ ଦେଶରେ ଲାଗୁ ହୋଇଥିବା ବିମୁଦ୍ରାକରଣର ସାମ୍ବିଧାନିକ ବୈଧତା ସମ୍ପର୍କରେ ଶୁଣାଣି କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6 ବର୍ଷ ତଳେ ହଠାତ୍ ଦେଶରେ ପ୍ରଚଳିତ ଥିବା 1000 ଓ 500 ଟଙ୍କିଆ ନୋଟକୁ ଅବୈଧ ଘୋଷଣା କରିଥିଲେ। ସେବେଠାରୁ ଏହାକୁ ନେଇ ବିବାଦ ଦେଖାଦେଇଛି। ସୁପ୍ରିମକୋର୍ଟରେ ବିମୁଦ୍ରାକରଣ ବିରୋଧରେ ହୋଇଥିବା ଏକାଧିକ ଆବେଦନର ଶୁଣାଣି ହେବ। ଜଷ୍ଟିସ୍ ଅବଦୁଲ ନଜିରଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ ମାମଲାରେ ଶୁଣାଣି କରିବେ। Bureau report, Dumani TV.